ବଡ଼ଚଣା ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଚଣ୍ଡିଖୋଲ ଛକ ବିଜୁ କଲ୍ୟାଣ ମଣ୍ଡପରେ ବିଗତ ଦିନ ହେବ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତିମାନଙ୍କୁ ଟିକାକରଣରେ ସାମିଲ କରାଯାଉନାହିଁ। ଚଣ୍ଡିଖୋଲ ଛକ ନିକଟରେ ମଣ୍ଡପଟି ହୋଇଥିବାରୁ ଯାତାୟାତର ସୁବିଧା ହେଉଥିବା ହେତୁ ସମସ୍ତେ ଉପକୃତ ହୋଇପାରୁଥିଲେ। ହେଲେ ଅନେକ ଦିନ ହେବ ବନ୍ଦ ହେବା ଦିନରୁ ଲୋକ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ସାଧାରଣ ଲୋକମାନେ ଏସବୁର ଅଭିଯୋଗ ଟିକାକରଣ କେନ୍ଦ୍ରରେ ବାରବାର କରିବା ସତ୍ତ୍ୱେ କିଛି ଫରକ ପଡ଼ିନଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରୀତମ ନାୟକଙ୍କ ନିକଟରେ ଅଭିଯୋଗ କରିବା ପରେ ନାୟକ ମହୋଦୟ ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ପଶାୟତ ମହାଶୟଙ୍କୁ ଅଭିଯୋଗ କରିବା ଫଳରେ ମହାଶୟ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତି ସପ୍ତାହ ଗୁରୁବାର ଦିନ ଟିକାକରଣ କରାଯିବ ଏବଂ ଏହାର ସ୍ଥାୟୀ ସମାଧାନ ହେବ ବୋଲି। ବଡ଼ଚଣାରୁ ସତ୍ୟବ୍ରତ ସେନାପତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।